ଦ୍ୱିତୀୟ ଇନିଂସକୁ ଆପଣମାନଙ୍କୁ ସ୍ୱାଗତ। ଚେନ୍ନାଇ ସୁପର କିଙ୍ଗକୁ ଜିତିବାକୁ ହେଲେ 291 ରନ୍ର ବିଶାଳ ଲକ୍ଷ୍ୟ। ଏପଟେ ମୁମ୍ବାଇ ଇଣ୍ଡିଆନ୍ସରେ ରୋହିତ ଶର୍ମା ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଭିତରେ ବିବାଦ।
ଦେଖ ରୋହିତ, ସେ ଜାଣି ପାରିଲାନି, ପଡିଗଲା। ଜାଣି ଶୁଣି କିଏ କଣ ଏମିତି କରେ?
ଏଇ ରାଣ୍ଡୁଆ କରେ। ଜାଣି ଶୁଣିକି କୋଉ ଟେଷ୍ଟ ମ୍ୟାଚ୍ ଖେଳୁନି, ସବୁ ୱାର୍ଲଡ କପରେ ଇଞ୍ଜର୍ଡ, ଆଉ ଆଇପିଏଲ ଆଇଲା ବେଳକୁ ପୁରା ଫିଟ୍।
ଆକ୍ଚୁଆଲି ଭାଇ, ମୁଁ ଟିକେ ସଫ୍ଟଟା ତ।
ତୁ ସବୁ ଜାଣି ଶୁଣି କରୁଛୁ।
ଏ ହେ, ଆରେ ତୋ ଗାର୍ଲଫ୍ରେଣ୍ଡଟା ଭାରି ହଟ୍ ରେ।
ତ ଶଳା ପାଣ୍ଡିଆ ରାଣ୍ଡୁଆ।
କେଞ୍ଚନା ଶାବଳ ତୁମ ପଛରେ, କେଞ୍ଚନା ଶାବଳ ତୁମ ପଛରେ।
ଗାଇଜ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ମଜା ନିଅନ୍ତୁ, କାରଣ ଭିଡ଼ିଓରେ ବହୁତ ସାରା ମସ୍ତି ଅଛି। ଇଏ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଧମାକାଦାର ଅଫର ବିଷୟରେ କହିବି, ଯୋଉଥିରେ ଆପଣ ଜିତି ପାରିବେ ଆଇଫୋନ୍ 15 ମାତ୍ର 1 ଟଙ୍କାରେ। ବିଶ୍ୱାସ ହଉନି ନା? ଆଉ ଥରେ କହୁଛି, ଆପଣ ଜିତି ପାରିବେ ଆଇଫୋନ୍ 15 ମାତ୍ର 1 ଟଙ୍କାରେ। କେମିତି ଜିତିବେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଦେଖ ଲଣ୍ଡ, ଟାର୍ଗେଟଟା ବହୁତ ବଡ଼। ତମେ କ'ଣ କହୁଛ, ମୁଁ ମାରି ମାରି ଖେଳିବି ନା ସିଙ୍ଗଲ ସିଙ୍ଗଲ ଖେଳିବି?
ହେଲିକପ୍ଟରରେ ଉଡ଼ି ଉଡ଼ି।
ତାହେଲେ ତମେ 16 ଓଭର ଯାଇ ଖେଳ, ବାକି 4 ଓଭରଟା ମୁଁ ହେଲିକପ୍ଟର ସଟ୍ କ'ଣ, ତା ସାଙ୍ଗରେ ପୁରାଣ ବୋମାଟି ଉଡ଼େଇଦେବି। ଆଉ ଯଦି ତମେ ଖରାପ ଖେଳିଲ, ଆଉ 10 ଓଭର ପୂର୍ବରୁ ଯଦି ମୋତେ ବ୍ୟାଟିଂ ମିଳିଲା, ହେଲିକପ୍ଟର ଭୁଲି ଯାଅ, ଶଗଡ଼ ଗଡ଼ି ଗଡ଼ି ଯିବ।
ବୁଝିଗଲୁ ଭାଇ, ବୁଝିଗଲୁ। 16 ଓଭର ଆମେ ସମ୍ଭାଳିବୁ ଆଉ 4 ଓଭର ତମେ ସମ୍ଭାଳିବ।
ରେ ଚାଲାକଟା ତୁ ରେ, ତୁ ଆଗକୁ କ୍ୟାପ୍ଟେନ ରେ।
ଚେନ୍ନାଇ ତରଫରୁ ପ୍ରଥମ ବ୍ୟାଟିଂ କରିବା ପାଇଁ ଆସୁଛନ୍ତି ଋତୁରାଜ ଗାଇକୱାଡ ଆଉ କନୱେ।
ଏ ବୁମରା, ମତେ ଆଗେ ବୋଲିଂଟା ଦଉନୁ।
ତୁ ବ୍ୟାଟିଂ ବି କର ଆଉ 20 ଓଭର ବୋଲିଂ ବି କର, ମୁଁ ଯାଉଛି।
ଏ ଭାଇ, ତ ଉଠ ଭାଇ, ଭାଇରେ ଭାଇରେ, ତୁ ବୋଲିଂ କର, ମୁଁ ଆଉ କରିବିନି। ମୋ ଭାଇରେ, ମୋର ଭୁଲ ହେଇଯାଇଛି, ପ୍ଲିଜ ପ୍ଲିଜ ରେ, ହାରିଯିବ ରେ ପ୍ରଭୁରେ। ଭାଇ, ତୁ କର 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 ନା ଭାଇ, ତୁ କର କର କର। ଭୁଲ ବଞ୍ଚିଗଲି। ପ୍ରଥମ ବଲ୍ ସାମ୍ନାରେ କନୱେ, ଏଇ ବଲଟିକୁ ଅଫରେ ମାରି ଦେଇଛନ୍ତି, ବଲଟି ବାଉଣ୍ଡ୍ରି ବାହାର, 4 ରନ୍। ପରବର୍ତ୍ତୀ ବଲ୍ ଝୁମ୍ପା ନାନୀ ଘର ପଟୁ। ଏଇ ବଲଟିକୁ ସୁନ୍ଦର ଭାବରେ ଖେଳି ଦେଇଛନ୍ତି, ଫିଲ୍ଡରଙ୍କ ଦୁଇ ବଲ୍ ତଳେ ବଲଟି ଗଳି 4 ରନ୍। ପରବର୍ତ୍ତୀ ବଲ୍ ବୋଲ୍ଡ।
तौबा तौबा, थारा मूड खराब कर दिया।
ପ୍ରଥମ ୱିକେଟର ପତନରେ ମୁମ୍ବାଇ ଇଣ୍ଡିଆନ୍ସ କରୁଛି ମଜା, ହାର୍ଦ୍ଦିକ ପାଣ୍ଡ୍ୟା ପାଉଛି ସଜା।
ସାର୍, ଆପଣ ପା କହୁଥିଲେ 16 ଓଭର ଆମେ ସମ୍ଭାଳିବୁ ଆଉ 4 ଓଭର ଆପଣ ସମ୍ଭାଳିବେ।
ମୁଁ ଯା କହେ, ମୋର ମନ ହେଲେ କରେ, ନହେଲେ କରେ। ବୋକା ଚୋଦା। ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି।
ପରବର୍ତ୍ତୀ ବ୍ୟାଟ୍ସମ୍ୟାନ ମହେନ୍ଦ୍ର ସିଂ ଧୋନି, ଆଇପିଏଲ ରେ ଫିନିସର, ଆଜି ଫାର୍ଷ୍ଟ ଡାଉନରେ ବ୍ୟାଟିଂ କରିବାକୁ ଆସୁଛନ୍ତି। ଦର୍ଶକ ଭିତରେ ଉତ୍ସାହ।
ଏଇଟା ମାଇ ଭାଇଙ୍କର ଲାଷ୍ଟ ମ୍ୟାଚଟା ତ ଲାଗୁଛି, କିଛି ଅନୋଖା କରିବେ।
ତାହେଲେ 4 6ରେ ଆଜିକାଲି ନିଆଁ ବର୍ଷା ହବ।
ରେଡି।
ସୋ ଗାଇଜ୍, ଚାଲନ୍ତୁ ମୁଁ ଏବେ ଆପଣଙ୍କୁ ଜଣାଉଛି ଆପଣ କେମିତି ଜିତି ପାରିବେ ଆଇଫୋନ୍ 15 ମାତ୍ର 1 ଟଙ୍କାରେ। 22 ମାର୍ଚ୍ଚରେ ଷ୍ଟାର୍ଟ ହେବାକୁ ଯାଉଛି ଇଣ୍ଡିଆର ସବୁଠୁ ବଡ଼ ଫେଷ୍ଟିଭାଲ ଆଇପିଏଲ୍, ଯାହାର ଫାଷ୍ଟ ମ୍ୟାଚ୍ରେ ଭେଟିବାକୁ ଯାଉଛନ୍ତି ବାଙ୍ଗାଲୋର ଆଉ ଚେନ୍ନାଇ। ମ୍ୟାଚ୍ ପୂର୍ବରୁ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କରୁ ଡାଉନଲୋଡ୍ କରିନିଅନ୍ତୁ ମାଇ ଇଲେଭେନ୍ ସର୍କଲ, କାରଣ ମାଇ ଇଲେଭେନ୍ ସର୍କଲ ହେଉଛି ଆଇପିଏଲ୍ ଅଫିସିଆଲ ସ୍ପନ୍ସର। ବାସ୍ ଆପଣଙ୍କୁ ଦୁଇଟା ଟିମ୍ରେ ବେଷ୍ଟ ପ୍ଲେଇଂ 11 ସିଲେକ୍ଟ କରିବାର ଅଛି। ବାସ୍ ଆପଣଙ୍କ ପ୍ଲେୟାର ଯେମିତି ପରଫର୍ମାନ୍ସ କରିବେ, ଆପଣଙ୍କୁ ସେଇ ହିସାବରେ ପଏଣ୍ଟ ମିଳିବ, ଆଉ ଯେତେ ଅଧିକା ପଏଣ୍ଟ ଆପଣ ଆର୍ନ କରିବେ, ଆପଣଙ୍କୁ ସେତେ ବଡ଼ ଗିଫ୍ଟ ମିଳିବ। ମାଇ ଇଲେଭେନ୍ ସର୍କଲ ଆପ୍ ଡାଉନଲୋଡ୍ କଲା ପରେ ଆପଣ ଗିଭ୍ କଣ୍ଟେଷ୍ଟରେ ଜଏନ୍ କରନ୍ତୁ ଆଉ ଆଇଫୋନ୍ 15 ଜିତନ୍ତୁ, ଯାହାର ଏଣ୍ଟ୍ରି ଫି ମାତ୍ର 1 ଟଙ୍କା। ଆଉ ଏ କଣ୍ଟେଷ୍ଟ କେବଳ 22 ମାର୍ଚ୍ଚ ପାଇଁ ହିଁ ଭ୍ୟାଲିଡ୍। ମୋ ସବସ୍କ୍ରାଇବର ମାନଙ୍କ ପାଇଁ ଇଏ ଅଫର ଆକ୍ଟିଭେଟ୍ ହେବ କେବଳ ମୋ ଲିଙ୍କରୁ। ଆଇପିଏଲ୍ ସବୁଦିନ ମେଗା କଣ୍ଟେଷ୍ଟ ଜଏନ୍ କରନ୍ତୁ, ଯୋଉଥିରେ ଷ୍ଟାର୍ଟିଂ ପ୍ରାଇସ୍ ହିଁ 1 କରୋଡ଼। ଭାବନ୍ତୁ ଏଥିରେ କେତେ ବଡ଼ ବଡ଼ ଭୟଙ୍କର ଅଫର ଅଛି। ଆଉ ଫାଷ୍ଟ 5ଟା ମ୍ୟାଚ୍ରେ ପ୍ରତିଦିନ 10 ଜଣ ଲେଖାଙ୍କୁ ମହିନ୍ଦ୍ରା ଥାର୍ ମିଳିବ।
ପ୍ରଥମ ବଲ୍ ସାମ୍ନାରେ ଧୋନି, ଲାଗୁଛି ହେଲିକପ୍ଟର ସଟ୍ ହବ।
ହେଲେ ଡିଫେନ୍ସ।
ମାଇ ଭାଇ ହେଲିକପ୍ଟର ବଦଳରେ ଶଗଡ଼ ଗଡ଼େଇ ଦେଲେ।
ଲାଷ୍ଟ 4 ଓଭର ଅଛି।
ପରବର୍ତ୍ତୀ ବଲ୍ ଝୁମ୍ପା ନାନୀ ଘର ପଟୁ। ଓ ଏଇ ବଲ୍ଟିକୁ ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବ୍ୟାଟ୍ ସହିତ ବଲ୍ର କୌଣସି ସଂଯୋଗ ନାହିଁ। କଣ ରେ, ବେଶୀ ଜୋଶ ଦେଖାଉଛୁ?
ନା, ତୋ ଠାରୁ ବେଶୀ କେହି ଜୋଶ ଦେଖେଇ ପାରିବେନି। ଆଖି ପିଚୁଳାକେ ଗୁଜୁରାଟରୁ ମୁମ୍ବାଇ। ବାহ, କି ବେଗ, କି ଦ୍ରୁତଗାମୀ! ଓ ବାহ ବାହ!
ପରବର୍ତ୍ତୀ ବଲ୍।
ଓ, ଏଇଠି ଏକ ପ୍ରେରଣାତ୍ମକ shot.
Well batting, Ruturaj, well batting.
ଇଏ ଶଳା ମୁମ୍ବାଇ ପଟରୁ ଖେଳୁଛନ୍ତି ନା ଚେନ୍ନାଇ ପଟରୁ? One word for Pandya, he's ରାଣ୍ଡୁଆ। ପରବର୍ତ୍ତୀ ବଲ୍ ଝୁମ୍ପା ନାନୀ ଘର ପଟୁ। ଓ ଏଇ ବଲ୍ଟିକୁ ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବ୍ୟାଟ୍ ସହିତ ବଲ୍ର କୌଣସି ସଂଯୋଗ ନାହିଁ। କଣ ରେ, ବଲ୍ ହାତକୁ ଦଉନୁ?
କାଇଁ, ତୁ କଣ ଗଜପତି? ବଲଟା ଆସିକି ନେଇ ଯାଉନୁ।
ଶଳା ବୋଲିଂ ମୁଁ କରିବି, ଆସିକି ବଲ୍ ବି ମୁଁ କିପର ପାଖରୁ ନେବି। କ୍ୟାପ୍ଟେନ ପାଣ୍ଡ୍ୟାକୁ ମିଳୁନି ଟିମ୍ର ସହଯୋଗ।
ଲାଗୁଛି ନେକ୍ସଟ ଆଇପିଏଲ ରେ ଗୁଜୁରାଟ ଫେରିଯିବ।
ପରବର୍ତ୍ତୀ ବଲ୍। ଓ ଏଇ ବଲ୍ଟିକୁ ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବ୍ୟାଟ୍ ସହିତ ବଲ୍ର କୌଣସି ସଂଯୋଗ ନାହିଁ। ପରବର୍ତ୍ତୀ ବଲ୍। ଏଇ ବଲ୍ଟିକୁ ସୁନ୍ଦର ଭାବରେ ଖେଳି ଦେଇଛନ୍ତି ଫିଲ୍ଡରଙ୍କ ଦୁଇ ବଲ୍ ତଳେ ବଲ୍ଟି ଗଳି 4 ରନ୍। ଏଇ ବଲ୍ଟିକୁ ଉଠେଇ ମାରିଛନ୍ତି, 6 ରନ୍। ପରବର୍ତ୍ତୀ ବଲ୍ ଝୁମ୍ପା ନାନୀ ଘର ପଟୁ। ଏଇ ବଲ୍ଟିକୁ ଉଠେଇ ମାରିଛନ୍ତି, 6 ରନ୍।
ଆଜି ଦବୁ ମଣିଆ ଆମେ ଚୌକା ଛକା, ଚୌକା ଛକା, ଚୌକା ଛକା।
ପରବର୍ତ୍ତୀ ବଲ୍ ପାଣ୍ଡିଆ ସାମ୍ନାରେ ଋତୁରାଜ। ଏଇ ବଲ୍ଟି ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, କ୍ଲିନ୍ ବଲ୍।
କଣ ରେ, ମୁଁ ୱିକେଟ ନେଲି, ତମମାନେ ଖୁସି ନାହ କି? କି ଖୁସି ବେ? ଦୁନିଆରେ ଆଉ କଣ ୱିକେଟ ନେଇନାହାନ୍ତି? ଋତୁରାଜ କେବେ ଆଉଟ୍ ହେଇନାହିଁ। ପୁରା ବଡ ଅପୂର୍ବ ଜିନିଷଟା କରିଦେଇଛି। ଆଉ ଯା, ବୋଲିଂ କରିବୁ ଯା।
ଶଳା ମୁଁ ଟିକେ ହ୍ୟାଣ୍ଡସମ୍ ବୋଲି ଜଳୁଛନ୍ତି ଶଳା ମୋ ଉପରେ। ଶଳା ବଡ଼ା ପାଓ। ଚେନ୍ନାଇ ସୁପର କିଙ୍ଗକୁ ଦ୍ୱିତୀୟ ଝଟକା। ଋତୁରାଜର ଜାଗା ପୂରଣ କରିବାକୁ ଆସୁଛନ୍ତି ଶାର୍ଦୁଲ ଠାକୁର। ପରବର୍ତ୍ତୀ ବଲ୍। ଏଇ ବଲଟିକୁ ଉଠେଇ ମାରିଛନ୍ତି, 6 ରନ୍। ଗାଇଜ, ମୁଁ କଣ କହୁଥିଲି, ଗୋଟେ ୱିକେଟ ଏବେ ନିହାତି ଦରକାର।
ବଏଜ, ବହୁତ ରନ୍ର ପାର୍ଟନରସିପ ହେଇଗଲାଣି, ଏବେ ଆମକୁ ୱିକେଟଟା ଦରକାର।
ସିଓର।
ମୁଁ ବି ତ ସେଇ କଥା କହୁଥିଲି।
ତୁ ଗୋଟେ ଲୋକ, ତୋ କଥା ଆମେ ଶୁଣିବୁ?
ଆବେ, ମୁଁ ତମ କ୍ୟାପ୍ଟେନ। ଏବେ ମୁଁ ତ ବାପ।
ଏ ଭାଇ, ପାଣିଟା ଦେଲ।
ଆରେ, ସେଇଠି ପୋଖରୀ ଅଛି, ପୋଖରୀ ପିଇନୁ। ଏଟା ଟିମ୍ ମେମ୍ବର ମାନଙ୍କ।
ବେଜତି ପରେ Pandya, still he does not care about it because he's a ରାଣ୍ଡୁ। Milk shake.
ଦୁଦୁ P, ସକାଳୁ ଦୁଦୁ ପି।
ଇଏ ମାଇ ଭାଇ, ଆଉ ଲାଗୁଛି ଏଇଟା ତ ତମ ଲାଷ୍ଟ ସିଜନ, ଆଉ ଆର ବର୍ଷ ତ ତମେ ଖେଳିବନି। ସିଏସ୍କେ ଗୋଟେ କ୍ୟାପ୍ଟେନ ବି ଦରକାର। ଯଦି କୁହନ୍ତ, ମୁଁ ଆର ବର୍ଷ ସିଏସ୍କେ ପଳାନ୍ତି, କ୍ୟାପ୍ଟେନ ହେଇ ଖେଳନ୍ତି।
ଆରେ ପାଣ୍ଡିଆ, ଆମର ଟିମ୍ଟା ନାଇଁ କି ଛୋଟ ପିଲାମାନଙ୍କୁ ନେଇ ଖେଳ, ଆଉ ବତ ପାଉଥିବା ବୁଢ଼ାମାନଙ୍କୁ ନେଇକି ବି ଖେଳେ। ତୋ ଭଳିଆ ଛପରି ନେଇ ଖେଳିବନି ରେ।
ମୁଁ ଚୁନା ଚୁନା ହେଇ ମରେ, ତୁ ବୁଝି ପାରୁନା।
ପରବର୍ତ୍ତୀ ଓଭରର ପ୍ରଥମ ବଲ୍ ଧୋନି ଉଠେଇ ମାରିଛନ୍ତି, ଏଠି 6 ରନ୍। ପରବର୍ତ୍ତୀ ବଲ୍ ଏଠି 4 ରନ୍।
ମୁକେଶ, ନେକ୍ସଟ ବୋଲିଂଟା ତୁ କରିବୁ, ଠିକ ଅଛି?
କରିପାରିବିନି।
କି?
କାହିଁକି ନା ମୋ ଜାଗାରେ ବତ ହେଇଛି।
ତାହେଲେ ମ୍ୟାଚ୍ କାହିଁ ଖେଳୁଛୁ?
ପଇସା ପାଇଁ।
ଆବେ, ପଇସା ଚକରେ ଗୋଟେ ମ୍ୟାଚ୍ କୁ ହରେଇ ଦବୁ ତୁ? ଗୋଟେ ଟିମ୍ ତ ଉପରେ ଭରସା କରୁଛି, ପଇସା କଣ ଏତେ ବଡ?
ଆବେ ଦେଖ ବେ, କିଏ କଥା କହୁଛି, ତମକୁ ଲାଜ ଅଛି? ତୁ ଏ କଥା କହୁଛୁ ଆଁ?
ଏ ତୁ ନ କର, ମୁଁ ବୋଲିଂ କରିଦେବି।
ପରବର୍ତ୍ତୀ ଓଭର, ସେଇ କୁଣ୍ଢିଆ ବୋଲର ମୁଡି ମାଡେଇ ଆସୁଛନ୍ତି, ଏଠି କ୍ଲିନ୍ ବୋଲ୍ଡ।
ଆରେ, ମୁଁ କହିଥିଲି ନା ଏଇ ଲେନ୍ଥରେ ବଲ୍ କର, ୱିକେଟ ମିଳିବ।
ତମେ କେତେବେଳେ କହିଥିଲ? ଆଉ ମତେ ତ ରୋହିତ ଭାଇ କହିଥିଲେ।
ଶଳା ଯୁଆଡେ ଦେଖିଲା ବେଳକୁ ଇଆରି ନା। ଶଳା ବୁଢା ହେଲାନି, ରିଟାୟାରମେଣ୍ଟ କାହିଁକି ନଉନି କେଜାଣି।
ଏଇ, ବୁଢା କାହାକୁ କହିଲୁ ରେ?
ଏ ନା ମାଇ ଭାଇ, ମୁଁ ତମକୁ କହିନି।
କାହାକୁ କହିଲୁ ରେ?
ମୁଁ ତମକୁ କହିନି।
କହିଲୁ କାହାକୁ?
ମୁଁ ଆମ ଟିମକୁ କହୁଥିଲି।
ବେ, ଆମ ଟିମର କିଏ ବୁଢା? ବୁଢା କାହାକୁ କହିଲୁ ଭାଇ? ବୁଢା କାହାକୁ କହିଲୁ?
ମୁଁ ତମକୁ କହିନି।
ତାହେଲେ କହିଲୁ କାହାକୁ?
ମୁଁ ତମକୁ କହିନି ଭାଇ।
ତାହେଲେ ମତେ କହିଲୁ?
ନା, ମୁଁ ତମକୁ କହିନି।
ଆରେ, ମୋର ଅସ୍ତ୍ରଟା ଆଣରେ, ମତେ ବୁଢା କହୁଛି। ଦେଖିଲୁ, ମୁଁ ବୁଢା ଦେଖାଯାଉଛି ରେ?
ନା ମାଇ ଭାଇ।
ତାହେଲେ କହିଲୁ?
ମୁଁ ତମକୁ କହିନି ଭାଇ।
ତାହେଲେ ମତେ କହିଲୁ?
ନା, ମୁଁ ତମକୁ କହିନି।
ତାହେଲେ ମତେ କହିଛୁ?
ନା ମାଇ ଭାଇ, ମୁଁ ତମକୁ ବି ବୁଢା କହିନି।
ତାହେଲେ କାହାକୁ କହିଲୁ?
ମୁଁ ମତେ କହିନି, ମୋର ବୟସ ହେଇଗଲାଣି, ମୁଁ ରିଟାୟାରମେଣ୍ଟ ନେଇନେବି।
ହଁ, ନେଇ ନେ। 12 ଘଣ୍ଟା କର ନା 12ଟା ଟିମ୍ ବୁଲିକେ।
ଇଏ ଆଇପିଏଲ ସରୁ, ମୁଁ ରିଟାୟାରମେଣ୍ଟ ନେଇନେବି ରୋହିତ ଭାଇ।
ହଁ, ନେଇ ନେ, ଚାଲ।
ବାଳକୁ ନେବି।
ମତେ ବୁଢା କହୁଛି ରେ, 18 ପୁରିଲା ମତେ, ମତେ ସେ ବୁଢା କହୁଛି।
ଏକ ସୁନ୍ଦର ଇନିଂସ ଖେଳି ପ୍ୟାଭିଲିୟନକୁ ଫେରୁଛନ୍ତି ଶାର୍ଦୁଲ ଠାକୁର।
ଆଉ ତାଙ୍କ ଜାଗା ପୂରଣ କରିବାକୁ ଯାଉଛନ୍ତି ଇଣ୍ଡିଆର ନମ୍ବର 1 ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା।
ପରବର୍ତ୍ତୀ ଓଭରର ପ୍ରଥମ ବଲ୍, 4 ରନ୍।
சென்னை சூப்பர் கிங்ஸுக்கு பெரிய விசில் அடிங்க.
ମାଇ ଭାଇ, 16 ଓଭର ସରିଗଲା, ଲାଷ୍ଟ 4 ଓଭର ଅଛି।
16 ଓଭର ସରିଗଲା? ଏବେ ଦେଖ ମୋର ମାଡ, ଲାଷ୍ଟ 4 ଓଭର କିଙ୍ଗ ମୁଁ, ତୁ ଖାଲି ସିଙ୍ଗଲ ଦେ।
16 ଓଭର ପରିସମାପ୍ତି, ମାତ୍ର ଆଉ 4 ଓଭର ରହିଲା ଖେଳରେ, ଆଉ ତାତିଗଲେ ଧୋନି। ଏବେ ଦେଖିବୁ ଆମେ ହେଲିକପ୍ଟର, ତା ସହିତ ପରମାଣୁ ବୋମାର।
ଦେଖ ଗାଇସ୍, ଲାଷ୍ଟ 2 ଓଭର 42 ରନ୍ ରହିଲା। 19 ନମ୍ବର ଓଭରଟା ବୁମରାକୁ ଦେଇଦେବା।
ଯଦି ବୁମରାକୁ ବୋଲିଂ ଦେଲି ଆଉ ମ୍ୟାଚ୍ ଜିତିଗଲି, ମୋର କ୍ରେଡିଟ୍ କ'ଣ ରହିବ? ହଟବାଳ, ମୁଁ କ୍ୟାପ୍ଟେନ, ମୋ ଇଚ୍ଛାରେ ମୁଁ ନେବି ନା ଆଉ। तुम्हारा फॉर्मूला ही गलत है। ଆରେ, 19 ନମ୍ବର ଓଭର ମେନ୍ ଓଭର, ଆମେ ଗୋଟେ ଏକ୍ସପେରିମେଣ୍ଟ କରିବା ତ 19 ନମ୍ବର ଓଭର ଇଶାନ କିଶାନ କରିବ। ହଁ, ତୁ।
ବୋଲିଂ?
ହଁ ରେ, ତୁ ବୋଲିଂ କରିବୁ।
ଆବେ ଯାବେ ଲୋଡେ, ଏ ତ ଜିନ୍ଦଗିରେ କେବେ ବଲ୍ କରିନି, ସେ 19 ନମ୍ବର ଓଭର କରିବ।
ଏଇଟା ବେଷ୍ଟ ଟାଇମ୍ ଟ୍ୟାଲେଣ୍ଟକୁ ଟାଣି ଆଣିବା ପାଇଁ। ଆଉ ଇଏ ହଉଛି ପାଣ୍ଡିଆ କ୍ୟାପ୍ଟେନ୍ସି, ଟ୍ୟାଲେଣ୍ଟ ଦେଖିଲା ମାନେ ଖାଲି ନଇଁ ପଡ଼ିବ।
ଆବେ, ଏଟା କଫି ୱିଥ୍ କରନ୍ ନୁହେଁ, ଏଟା ଆଇପିଏଲ।
ସେଇଥିପାଇଁ ତ ମୁଁ କହୁଛି ଟ୍ୟାଲେଣ୍ଟ ଖୋଜିବୁ। ମୁଁ କ୍ୟାପ୍ଟେନ ନା, ମୁଁ ଡିସିସନ ନେବି। 19 ନମ୍ବର ଓଭର ଇଶାନ କିଶାନ ବୋଲିଂ କରିବ। ଇଶାନ, ତୁ ରେଡି ତ?
ଗାଣ୍ଡି ପୁଛିବାକୁ ପତର ନାହିଁ, କ୍ୟାପ୍ଟେନକୁ ଉତ୍ତର ନାହିଁ।
ଯା ଯା, ପକା।
ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ! ହାର୍ଦ୍ଦିକ ପାଣ୍ଡ୍ୟା ଦେଲେ 19 ନମ୍ବର ଓଭର ୱିକେଟ କିପର ଇଶାନ କିଶାନକୁ। ବୁମରା ଗଲା କୁଆଡ଼େ? ଇଏ ମଡର୍ଣ୍ଣ ଯୁଗର ସଡନ ଛୁଆ, ମଡର୍ଣ୍ଣ ପ୍ରୋବ୍ଲେମକୁ ଦରକାର ମଡର୍ଣ୍ଣ ସଲ୍ୟୁସନ।
ତା ବୋଲି ଇଶାନ କିଶାନ? ଭଲ ହେଇଛି କୋଚ ଜୟବର୍ଦ୍ଧନକୁ ବଲ୍ ଦେଇନି।
ହେ ପ୍ରଭୁ, ଏ ଚୁତିଆ କ୍ୟାପ୍ଟେନ ପାଇଁ ଆଜି ମୁଁ ଫସିଗଲି। ଆପଣ ହିଁ ଭରସା।
ପରବର୍ତ୍ତୀ ଓଭର, ପକ୍ଷୀ ଭଳି ଷ୍ଟାଇଲରେ ବୋଲିଂ କରିବାକୁ ଆସୁଛନ୍ତି ଇଶାନ କିଶାନ। ଏଇ ବଲଟିକୁ ଫିଙ୍ଗି ଦେଲେ ବ୍ୟାଟ୍ସମ୍ୟାନ, ଉଠେଇ ମାରୁଛନ୍ତି 6 ରନ୍।
ତତେ କହିଥିଲି ନା ବ୍ୟାଟ୍ସମ୍ୟାନଟା, ତାକୁ ବୋଲିଂ ଆସେନି ବେ, ତାକୁ କାହିଁକି ଦଉଥିଲୁ?
ଟେନସନ ନାହିଁ ଭାଇ, ଗୋଟିଏ ବଲ୍ 6 ହେଲା ନା, ଆଉ ପାଞ୍ଚଟା ଦେଖ ଡଟ୍ ହବ। ତମେ ଠିଆ ହଉନ, ଭରସା ଦେଖ, ମୁଁ ପାଣ୍ଡିଆ ନା, ମୁଁ ଖେଳିବି, ମୁଁ ସେ ବୋଲିଂ କରିବ, ପାଞ୍ଚଟା ଡଟ୍।
ହାଣିବି ଶଳା ତତେ।
ଆଉ ପଡିଆ ଭିତରେ ରମ୍ପା ରମ୍ପି ହେଲେ ରୋହିତ ଶର୍ମା ଆଉ ପାଣ୍ଡିଆ, ଦର୍ଶକ ନେଲେ ମଜା। ପରବର୍ତ୍ତୀ ବଲ୍ ଝୁମ୍ପା ନାନୀ ଘର ପଟୁ। ଏଠି ସୁନ୍ଦର କଭର ଡ୍ରାଇଭ।
କଣ ଚାଲିଛି, କଣ ଚାଲିଛି? ଚୁତିଆ କ୍ୟାପ୍ଟେନକୁ ପାଗଳ ମ୍ୟାନେଜମେଣ୍ଟ। କ୍ୟାପ୍ଟେନସିପ ନା ଭାଳ କରୁଛି ଇଏ ବସିକି।
ତମେ ତ ଏତେ ଭଲ କ୍ୟାପ୍ଟେନ୍ସି କରୁଥିଲ, ତମକୁ କାହିଁ କାଟିଦେଲେ?
ମୋର କଥା କହୁଛୁ? ମୋର କଥା କହୁଛୁ?
ବଢିଆ ବୋଲିଂ କିଶାନ, ବଢିଆ ବୋଲିଂ। ଦେଖିଲ ମୋ କ୍ୟାପ୍ଟେନ୍ସି, ଟ୍ୟାଲେଣ୍ଟେଡ ଛୁଆ, ଟ୍ୟାଲେଣ୍ଟେଡ। ହଁ।
ପରବର୍ତ୍ତୀ ବଲ୍ ଝୁମ୍ପା ନାନୀ ଘର ପଟୁ। ଏଇ ବଲଟିକୁ ଉଠେଇ ମାରୁଛନ୍ତି 6 ରନ୍। ପୁଣି ଥରେ ଉଠେଇ ମାରୁଛନ୍ତି 6 ରନ୍।
ପରବର୍ତ୍ତୀ ବଲ୍, 4 ରନ୍।
ମନ ଦୁଃଖ କରୁଛୁ କିରେ? ଆଇପିଏଲ ଏମିତି ହୁଏ।
ମନ ଦୁଃଖ କଣ ପାଇଁ କରିବି? ମୋ ଭାଗ୍ୟ ଖରାପ ଯେ ଏମିତି ଗୋଟେ ଚୁତିଆ କ୍ୟାପ୍ଟେନ ଅଣ୍ଡର ଖେଳିବାକୁ ମିଳୁଛି, ଯେ ସବୁ 19 ନମ୍ବର ଓଭରଟା ଗୋଟେ ୱିକେଟ କିପର ହାତରେ ଦଉଛି।
ଛାଡ଼େ, ଟେନସନ ନେନି, ତୋ ଭୁଲକୁ ମୁଁ ଠିକ କରିଦେବି। 20 ଓଭର ନା, ମୁଁ ବୋଲିଂ କରିବି, ଟେନସନ ନାହିଁ, ଯା।
ପାଣ୍ଡୁ, ଏବେ ବି କହୁଛି, ଲାଷ୍ଟ ଓଭର ବୁମରାକୁ ଦେଇଦେ।
ହଟ୍! ସିଏ ଫାଷ୍ଟ ଓଭର କରିବ, ଲାଷ୍ଟ ଓଭର କରିବ, ମୋ କଣ ସେ ଟେକିକି ଧରିଥିଲା? ମୁଁ ବୋଲିଂ କରିବି, ଆଉ ଯଦି ମନା କରିବ ସବୁ ମୁଁ ବଲ୍ ନେଇକି ପଳେଇବି, ଖେଳ ବନ୍ଦ ହବ।
ମତେ କରେଣ୍ଟ।
ମୁଁ କ୍ୟାପ୍ଟେନ, ମୁଁ ଯାହା କହିବି ନା। ଇଏ ଗୋଟେ ବୁଢା ହେଇକି ମୋ ଉପରେ କଥାବାର୍ତ୍ତା କରୁଛି।
ମରିବୁ ଶଳା ତୁ, ବାଳ କ୍ୟାପ୍ଟେନ କରୁଛ। ଶୁଣ, ଆମକୁ ଯାହା ବି ହେଲେ ମ୍ୟାଚଟା ଜିତିବାକୁ ପଡ଼ିବ। ସେ ଯାହା ବୋଲିଂ କରୁଛି କରୁ, ବୋଲିଂ ଫିଲ୍ଡିଂ କରିବ ହେଲା। ଚାଲ ଯା। ଅନ୍ତିମ ଓଭରରେ ଚେନ୍ନାଇକୁ ଜିତିବା ପାଇଁ ହେଲେ 16 ରନ୍ ଆବଶ୍ୟକ।
ସିଏସକେ ତରଫରୁ ଏମଏସ୍ ଧୋନି ଷ୍ଟ୍ରାଇକରେ। ମୁମ୍ବାଇ ପଟରୁ ବଲ୍ ନେଇ ଆସୁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ପରବର୍ତ୍ତୀ ବଲ୍, ସୁନ୍ଦର ବ୍ୟାଟିଂ ମହେନ୍ଦ୍ର ସିଂ ଧୋନିଙ୍କର, 1 ରନ୍, 2 ରନ୍ କମ୍ପ୍ଲିଟ। ପରବର୍ତ୍ତୀ ବଲ୍, ସୁନ୍ଦର ବ୍ୟାଟିଂ ମହେନ୍ଦ୍ର ସିଂ ଧୋନିଙ୍କର, 1 ରନ୍, 2 ରନ୍ କମ୍ପ୍ଲିଟ। ଚେନ୍ନାଇକୁ ଜିତିବାକୁ ହେଲେ ଚାରିଟା ବଲରେ 12 ରନ୍ର ଆବଶ୍ୟକ।
ପରବର୍ତ୍ତୀ ବଲ୍ ପାଣ୍ଡିଆ ଟୁ ଧୋନି, ବ୍ୟାଟ୍ର କୌଣସି ସଂଯୋଗ ନାହିଁ।
Well ball, well ball, well ball.
ଆଲେ, ବଢିଆ ବୋଲିଂ କରୁଛୁ, କଣ ଭାବୁଛୁ କି?
ଇଏ ଯୋଉ ଖେଳ ହଉଛି ନା, ଏ ପୁରା ନର୍ମାଲ ଖେଳ ହଉଛି। ପାଣ୍ଡିଆ କ୍ୟାପ୍ଟେନ୍ସିରେ ଏଭଳିଆ ଖେଳ ହବା କଥା ନୁହେଁ ନା। ଗୋଟେ କାମ କରୁଛି, ଏଇ ସବୁ ଯେତିକି ଜଣ ଲେଗ ଜଗିଛ, ସବୁ ଅଫକୁ ବାହାର ଯାଅ, ସବୁ ଅଫକୁ ବାହାର।
ଆବେ ପାଗଳ ହେଇଯାଇଛୁ ନା କଣ? ସମସ୍ତେ ଆଣିକି ଅଫ୍ରେ ଛିଡ଼ା କରିସାରିଲୁଣି, ଲେଗଟା ପୁରା ଫାଙ୍କା।
ଭାଇ, ଥରେ ଭାବ, ଯଦି ମୁଁ ସବୁ ବଲ୍ ମାଇ ଭାଇକି ୱାଇଡ୍ ୟର୍କର ମାରିଲି, ମାଇ ଭାଇ କୋଉଠି ମାରିବେ? ଅଫକୁ। 1, 2, ଆମର ସବୁ ଫିଲ୍ଡର ଅଫରେ। ପଛ ଭୂତ ଖାଉ, ଟେନସନ କାହିଁ? ମ୍ୟାଚ୍ ଜିତିବା ପୁରା ଫାଇନାଲ। ସ୍ପେଶିଆଲ କ୍ୟାପ୍ଟେନସିପ୍ ଭାଇ, ସ୍ପେଶିଆଲ କ୍ୟାପ୍ଟେନସିପ୍। ଟ୍ରଷ୍ଟ ମି ଭାଇ, ଟ୍ରଷ୍ଟ ମି, ଜିତିବା ପୁରା ଫାଇନାଲ।
ବାଳ କ୍ୟାପ୍ଟେନ୍ସି।
ପ୍ରଥମ ଥର ଆଇପିଏଲ ହିଷ୍ଟ୍ରିରେ 11ରୁ 11 ପ୍ଲେୟାର ଜଗିଛନ୍ତି ଅଫସାଇଡ୍ରେ, ଲେଗ୍ରେ ପୁରା ଫାଙ୍କା। This is called Pandya captaincy. ପରବର୍ତ୍ତୀ ବଲ୍, ସାମ୍ନାରେ ମହେନ୍ଦ୍ର ସିଂ ଧୋନି। ଏଇ ବଲଟି ଲେଗ ଅଞ୍ଚଳକୁ ଫ୍ଲିକ୍ ମାରି ଦେଇଛନ୍ତି, ବଲଟି ସୀମାରେଖାରୁ ବାହାର, 4 ରନ୍।
ଏଇଟା ଅଫ୍, ଏଇଟା ତୋର ଅଫ୍, ଏଇଟା କି ଅଫ୍ ଏଇଟା ତୋର?
ମାଇ ଭାଇକି ମୁଁ ସରପ୍ରାଇଜ କରୁଥିଲି ଭାଇ।
ତ ବାଳ ସରପ୍ରାଇଜ ତ ପାଖରେ ରଖ, ଅଫ୍ ର ବଲ୍ କର, ମାନେ ଲେଗ୍ କୁ ନେଇକି ଫିଲ୍ଡର ଜଗା।
ଓହୋ, ଟ୍ରଷ୍ଟ ମି ଭାଇ, ଟ୍ରଷ୍ଟ ମି, ମ୍ୟାଚ୍ ଜିତିବା ପୁରା ଫାଇନାଲ। କୁଲ ଭାଇ, କୁଲ, ଯାଅ। ପାଣ୍ଡିଆ କ୍ୟାପ୍ଟେନ୍ସି ପା, ଷ୍ଟାର କ୍ୟାପ୍ଟେନ୍ସି।
ଚେନ୍ନାଇକୁ ଜିତିବାକୁ ହେଲେ ଅନ୍ତିମ ଦୁଇ ବଲରେ 8 ରନ୍ ଆବଶ୍ୟକ। ପରବର୍ତ୍ତୀ ବଲ୍, ସାମ୍ନାରେ ମହେନ୍ଦ୍ର ସିଂ ଧୋନି। ଏଇ ବଲଟି ସର୍ଟ ବଲ୍ ଥିଲା, ମହେନ୍ଦ୍ର ସିଂ ଧୋନି ପୁଲ କରିଦେଇଥିଲେ, ସିଧା ବାଉଣ୍ଡ୍ରି ବାହାର, 4 ରନ୍।
ଏଟା କି ବଲ୍ ଭାଇ? ଏଟା କି ବଲ୍? କି ବଲ୍ ଏଟା? କି ବଲ୍ ଏଟା?
ଆକ୍ଚୁଆଲି ମୁଁ ମାଇ ଭାଇକି ୟର୍କର ପକଉଥିଲି, ପୁଣି ମୋର ମନେ ପଇଲା ମାଇ ଭାଇ ତ ହେଲିକପ୍ଟର ମାରିଦବ, ତେଣୁକରି ମୁଁ ଗୋଟେ ବାଉନ୍ସ ମାରିଦେଲି। ମାଇ ଭାଇ ବ୍ୟାଟରେ ଠିକ ବାଜିଲା କି? ଖାଲି ଆମର ଲେଗର ଫିଲ୍ଡର ନାହାନ୍ତି ବୋଲି ଚାରିଟା ହେଇଗଲା।
ତାହେଲେ ଲେଗ୍ କୁ ଫିଲ୍ଡର ନେ।
ହୁଁ, ଟେନସନ ନାହିଁ ଭାଇ।
ଦେଖ ଛୁ ନା ଜମା, ତୁ ଏକା ଖେଳୁନୁ, ସମସ୍ତେ ଆମେ ଖେଳୁଛନ୍ତି। ଲାଷ୍ଟ ବଲଟା ସ୍ଲୋ ବଲ୍ ପକା, ତୁ ପକେଇ ପାରିବୁ?
110% ଭାଇ, ନୋ ଡାଉଟ୍।
ତାହେଲେ ମୁଁ ଫିଲ୍ଡିଂଟା ସଜାଉଛି।
ଠିକ ଅଛି ଭାଇ।
ସ୍ଲୋ ବଲ୍ ପକା।
ପୁରା ସ୍ଲୋ ଭାଇ।
ଯା। ମୁଣ୍ଡ ଖାଇସାରିଲାଣି।
ବହୁତ ସମୟର ଡିସ୍କସନ ପରେ ଅନ୍ତିମ ବଲ୍ ନେଇ ଆସୁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ସାମ୍ନାରେ ଧୋନି।
ଅନ୍ତିମ ବଲ୍ ସିଏସ୍କେ ଜିତିବାକୁ ହେଲେ 4 ରନ୍ ଆବଶ୍ୟକ। ପରବର୍ତ୍ତୀ ବଲ୍, ଅନ୍ତିମ ବଲ୍।
ବହିଲା ସାର୍, ରସିଆନ କେତେ ନମ୍ବର ରୁମରେ ଅଛନ୍ତି?
312।
312। ଚାଲିଲି।
ଓ, ଏଇ ବଲଟିକୁ ଧୋନି ଉଠେଇ ମାରିଛନ୍ତି, ଆକାଶ ଚୁମ୍ବୀ ଛକା। ଏଥିସହିତ ସିଏସ୍କେ ମ୍ୟାଚକୁ ଜିତି ନେଲା।
ପାଣ୍ଡୁ, ରାଣ୍ଡୁଆ, ପାଣ୍ଡୁ ଭାଇ, ପାଣ୍ଡୁଆ କଣ ହେଲା?
ଭାଇ, ସେ ବା ରସିଆନ ପାଖକୁ ପଳେଇଲାଣି।
ରସିଆନ, ପାଣ୍ଡୁ, ପାଣ୍ଡୁ।
ଧୋନି ଭାଇ, ତମର ତାର ଲାଷ୍ଟ ମ୍ୟାଚ୍, ମତେ କିଛି ଗିଫ୍ଟ ଦିଅ।
ନେ, ଏଇଟା ନେ।
ଭାଇ, ମତେ?
ନେ, ତୁ ବିଟା ନେ।
ଧୋନି ଭାଇ, ଧୋନି ଭାଇ, ମତେ କିଛି ଦିଅ।
ମୋ ଦେହରେ ଅଛି କ'ଣ ତତେ ଦେବି?
ଏ ଚଡ଼ିଟା।
ପ୍ରତି ବର୍ଷ ବାହାନା କରି ମୋଠୁ 5 ଲକ୍ଷ ଟଙ୍କା ଗିଫ୍ଟ ନେଇ ଚାଲି ଯାଉଛ। ଲାଷ୍ଟ ମୋ ଚଡ଼ିଟା ବି ଛାଡ଼ିବୁନି।
କେଳି କୁଞ୍ଜ ବନ, ଇଏ କେଳି କୁଞ୍ଜ ବନ, ସୁନ୍ଦରୀ ରସିଆନ ଗୁଗୁଲିଟା। କଡ଼କ ମାଲ ମିଳିଗଲା, ଆଉ ଗୋଟିଏ ମାଲ ବାକି ରହିଲା। ଭିତରକୁ ଆସ, ଟିକେ ଖୁମ୍ପିବି। କେଳି କୁଞ୍ଜ ବନ।
କଣ ନବ? ରସିଆନ ମସାଜ ଦବା, ବଡ଼ ବଡ଼ ଦବା।
ଖେଳ ହବ ଖେଳ ପ୍ରେମ କବାଡି।
ହ୍ୟାଲୋ, ହାଇ ଗାଇଜ୍, ଜୟ ଜଗନ୍ନାଥ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, କାରଣ IPL season ଆସିଛି। ତ ଜଣାନ୍ତୁ କମେଣ୍ଟ ବକ୍ସରେ ଆଜ୍ଞା କି ଭିଡ଼ିଓଟି କେମିତି ଲାଗିଲା, କାରଣ ବହୁତ ପରିଶ୍ରମ, ଏ ଖରାରେ ସୁଟିଂ କରିବା ବହୁତ କଷ୍ଟ ଆଜ୍ଞା। ଆଉ କ୍ରିକେଟ ଭିଡ଼ିଓ ତ ବହୁତ ଗୋଟେ ଅଲଗା ଲେବୁଲରେ କଷ୍ଟ ଥାଏ। ଫିର୍ ବି ଆଶା ଅଛି କି ଆପଣମାନେ ଆପ୍ରିସିଏଟ୍ କରିବେ। ସେଥିପାଇଁ ସବୁ କଷ୍ଟ ଗୋଟେ ସାଇଡ଼୍ରେ, କିଛି ନାହିଁ, କଷ୍ଟ କରାଯିବ। ବାସ୍ କମେଣ୍ଟ ବକ୍ସରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା, ଆଉ ନେକ୍ସଟ ଭିଡ଼ିଓ କେଉଁ କେଉଁ ଟିମ୍ ଭିତରେ କରିବା। ଆଉ ସବୁବେଳେ କହି ଆସିଛି, ଆଜି ବି କହୁଛି, ମୁଁ ଆପଣଙ୍କ ପାଖରେ ଚିରଋଣୀ। ଚିରଋଣୀ ଏଥିପାଇଁ, କାରଣ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଆପଣଙ୍କ ମୁହଁରେ ହସ ଆସିଛି, ଆଉ ସେଇ ହସର ପ୍ରତିବଦଳରେ ବହୁତ ଲୋକଙ୍କ ମୁହଁରେ ହସ ଆସିଛି। ଆଉ ଆପଣମାନେ ମୋ ଟିମ୍କୁ ଏଇ ସୁଯୋଗ ଦେଇଥିବାରୁ ସବୁବେଳେ ମୋ ଟିମ୍ ଆପଣଙ୍କ ପାଖରେ ଚିରଋଣୀ। ମୁଁ ଯେଉଁ ବି କାମ କରୁଛି ସେଇଟା ଏକା କେବେ ବି ସମ୍ଭବ ନୁହେଁ। ଆପଣଙ୍କ ଭଲ ପାଇବା ଅଛି ବୋଲି ଆମେ ବହୁତ ସାରା ଜିନିଷ କରିପାରୁଛୁ, ଆଉ ଫ୍ୟୁଚରରେ ବହୁତ ସାରା ଜିନିଷ କରିବାର ବି ଆଶା ରଖିଛୁ। ବାକି ଜଣାନ୍ତୁ ନେକ୍ସଟ ଭିଡ଼ିଓ କାପରେ କରିବା। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ। ଡାଉନଲୋଡ୍ କରିବାକୁ ଭୁଲିବେନି ମାଇ 11 ସର୍କଲ୍ ଆପ୍ ଆଇଫୋନ୍ 15 ଜିତିବା ପାଇଁ। ତା ସହିତ ଏଥିରେ ଅଫର୍ ଷ୍ଟାର୍ଟ ହେଉଛି 1 କରୋଡ଼, ଏସିବି ଆଉ ବହୁତ ବଡ଼ ବଡ଼ ଗିଫ୍ଟ। ଆଉ ଡାଉନଲୋଡ୍ କଲାବେଳେ ମୋ ପ୍ରୋମୋ କୋଡ଼ MEC new use କରନ୍ତୁ, ଆଉ ଫାଷ୍ଟ ଡିପୋଜିଟ୍ରେ 20% ଏକ୍ସଟ୍ରା କ୍ୟାସ୍ ପାଆନ୍ତୁ।